କେବଳ ଗୋଟିଏ ପଦେ କଥା, ଅନୁଷ୍ଠାନ ଯେଉଁମାନେ ସଭାପତି ଅଛନ୍ତି, ସମ୍ପାଦକ ଅଛନ୍ତି, କର୍ମକର୍ତ୍ତା ଅଛନ୍ତି, ମହିଳା ସଭାପତି, ମହିଳା ସମ୍ପାଦିକା, ଏତେ ମାତ୍ରା। ତେଣୁ ଆମେ ନିଜକୁ ସବୁବେଳେ ସବଳ ଭାବିବା, ମଜବୁତ ଭାବିବା ଏବଂ ଯେଉଁ ପରମ୍ପରାକୁ ନେଇକି ଆମେ ଖୁସି ମନାଉଛେ ଆଜି।
ଯେମିତି ସେଇ ଯୋଉ ଛୁଆଟି କି ଧରିକି
ଆଗାମୀ ବର୍ଷ କରିବୁ କାମ, ଏ ବର୍ଷ କରିବୁ, କରିଛୁ, ତେଣୁ କରିବୁ ନିଶ୍ଚିତ ଭାବେ। ଧନ୍ୟବାଦ, ବହୁତ ବହୁତ ଅନୁରୋଧ କରୁଛି ଡାକ୍ତର ଉତ୍ତମ ଚରଣ ସାହୁ ମହୋଦୟଙ୍କୁ ଦୁଇ ପଦ ଧନ୍ୟବାଦ ଦେଇ ସଭା କାର୍ଯ୍ୟ ସମାପନ କରିବୁ।
ବହୁତ ବହୁତ ଧନ୍ୟବାଦ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପଛକୁ ପଳେଇ ଆସ, ଟିକେ ପଛକୁ ପଳେଇ ଆସ। ହଁ।
ଜୟ ଜଗନ୍ନାଥ।
ଭଉଣୀ, ଟିକେ ପଛକୁ ପଳେଇ ଆସ।
ଜୟ ଜଗନ୍ନାଥ। କଟକ ମହାନଗର ଚଳିତ ବୈଶ୍ୟ ସମାଜରୁ ଦୀର୍ଘ ବର୍ଷ ବର୍ଷ ଧରି ଆମର ପୂର୍ବସୂରୀ ମାନେ କରୁଥିଲେ, ଆମେ ମଧ୍ୟ ତାହା କରୁଛୁ। କେତେ ଲୋକାରଣ୍ୟ ଏବଂ ଏ ବାଲିଯାତ୍ରାର ନିଦର୍ଶନ ଏବଂ ଐତିହ୍ୟ ପରମ୍ପରା ସଂସ୍କୃତିର ଏ ଏକମାତ୍ର ନିଦର୍ଶନ। ବାଲିଯାତ୍ରାର ମୁଖ୍ୟ ଆକର୍ଷଣ ବୋଇତ ବନ୍ଦନ ଉତ୍ସବ ଆଜି ବହୁ ଭାବରେ କରିନଥିଲା, ତାକୁ ଭୁଲି ଯାଇଛି ସେ ବେପାରକୁ। ତାକୁ ସେ ନୂତନ ପିଢ଼ି ପାଖରେ ପହଞ୍ଚାଇବା ପାଇଁ ଗୋଟେ ଯାତ୍ରାର ଆୟୋଜନ କରିଛି, ଗୋଟେ ଅଭିନନ୍ଦନର ବାର୍ତ୍ତା ଦଉଛି ଏବଂ ସମସ୍ତେ ଏକତ୍ରିତ ଭାଇଚାରାର ବାର୍ତ୍ତା ନିଦର୍ଶନ ଦଉଛି। କିଭଳି ଭାବରେ ଜାତି ଗୋଟେ ଦୁଃସାହସିକ କାମ କରୁଥିଲା, ତା ପରମ୍ପରା, ତା ଐତିହ୍ୟ, ତା ସଂସ୍କୃତି, ତା ସାହିତ୍ୟ କିଭଳି ଭାବରେ ଦେଶ ବିଦେଶରେ ମଧ୍ୟ ସେ ପ୍ରତିପାଦିତ କରିଥିଲା, ତାକୁ ଆଜି ଏଇ ପିଢ଼ିର ଲୋକମାନଙ୍କ ପାଖରେ, ପିଲାମାନଙ୍କ ପାଖରେ।
ଏ ପୁଅ ଜାନା ସେଣେ।
ଆଗକୁ ଯାଅ, ଆମର ଭଲେଣ୍ଟିୟର ଟିକେ ଆଗକୁ ଯାଅ, ଧର ଧର ନେଲ ସେ ଲେଡିଜକୁ ଯାଅ।
ହଁ ଅଜିତ, ହ୍ୟାଲୋ। ହଁ।
ढाक बजा काशुर।
ଆସ ଆସ, ସମସ୍ତେ ଆସ ଆସ।
ଗୋଟେ ଲାଇନ୍ କରିଦିଅ।
ସାର୍, ଆମର ଏଇପଟେ ଗ୍ରୁପ୍ ବସିଛି। ଏଇଠି ଅଛି। ଆଉ ରହିଥାଅ ଟିକେ ଟିକେ, ଫଟୋ ଉଠିଯାଅ। ଏଇଠି ଏଇ ବଡ଼ ଝିଅ ଗ୍ରୁପରେ ଜଣେ ଆସିବ, ଜଣେ ଆସିବନି। ଗ୍ରୁପ ଆସିବ ମାନେ ସମସ୍ତେ ଉଠେଇବ ନା।
ଆସିବାର ସେ ଦୋକାନ ବନ୍ଦ ଅଛି ନା କଣ?
ନାଇଁ, ଆସିଗଲା।
ଦିଅର।
କଲେକ୍ଟର ମଧ୍ୟ ଏଠି ଆସି ପହଞ୍ଚିବେ। ଆମେ କାର୍ଯ୍ୟକ୍ରମକୁ ଆରମ୍ଭ କରି ବର୍ତ୍ତମାନ ଡେରି କରିବୁନି ଆଉ। ଆମର ଅଭ୍ୟର୍ଥନା କମିଟି ଅଧ୍ୟକ୍ଷ ଡକ୍ଟର ରତନମଣି ସାହୁଙ୍କୁ ଅନୁରୋଧ କରୁଛି ମଞ୍ଚାସୀନ ହେବେ।
ସମ୍ପଦ ଦେଶବୁଦ୍ଧି ବିନାଶାୟ ଆତ୍ମଜ୍ୟୋତି ନମସ୍ତୁତେ। ଆତ୍ମଜ୍ୟୋତି ପ୍ରଦୀପ୍ତାୟ ବ୍ରହ୍ମଜ୍ୟୋତି ନମସ୍ତୁତେ। ବ୍ରହ୍ମଜ୍ୟୋତି ପ୍ରଦୀପ୍ତାୟ ଗୁରୁଜ୍ୟୋତି ନମସ୍ତୁତେ।
ସମ୍ମାନ୍ୟ ସଭାପତି, ଅଧ୍ୟକ୍ଷ ଅଭ୍ୟର୍ଥନା କମିଟି, ଆମ ଗହଣରେ ମଞ୍ଚସ୍ଥ ସମସ୍ତ ଅତିଥିବୃନ୍ଦ, ମାନ୍ୟବର ମେୟର ଶ୍ରୀ ସନ୍ଥ, ମାନ୍ୟବର ବିଧାୟକ କଟକ ବାରବାଟୀ ଶ୍ରୀଯୁକ୍ତ ହିମାଂଶୁ ଖଟୁଆ, ଶ୍ରୀଯୁକ୍ତ ହିମାଂଶୁ ଶେଖର, ଶ୍ରୀମତୀ ବିଜୟଲକ୍ଷ୍ମୀ ସାହୁ ମହୋଦୟା, ଆଜିର ଏହି ପବିତ୍ର ଦିନରେ ସମସ୍ତଙ୍କୁ ଏବଂ ମଞ୍ଚ ତଳେ ବସିଥିବା ସମସ୍ତେ ମୋର ସ୍ୱଜାତୀୟ ଏବଂ କଟକକୁ ଭଲ ପାଉଥିବା, ବାଲିଯାତ୍ରାକୁ, ଐତିହାସିକ ବାଲିଯାତ୍ରା ବୋଇତ ବନ୍ଦାଣ ଉତ୍ସବକୁ ଭଲ ପାଉଥିବା ସମସ୍ତ ଭାଇ ଭଉଣୀ, କୁନି କୁନି ପିଲାମାନେ ଏବଂ ସର୍ବୋପରି କଟକର ଯେଉଁ ପ୍ରସିଦ୍ଧ ଠୁଙ୍କାପୁରୀ, ଠୁଙ୍କାପୁରୀର ମୋହ ଏବଂ ଖାଇବାର ଯେଉଁ ଶ୍ରଦ୍ଧା ବର୍ଷକୁ ଆଜି କାର୍ତ୍ତିକ ପୂର୍ଣ୍ଣିମାରେ ଥରେ, ତାକୁ ଯେଉଁମାନେ ଭଲ ପାଇ ଆସିଛନ୍ତି, ସମସ୍ତେ ଆମର ରକ୍ଷା କରି, ନିମନ୍ତ୍ରଣ ରକ୍ଷା କରି ସମସ୍ତ ବନ୍ଧୁମାନଙ୍କୁ ଥରେ ସ୍ୱାଗତ କରୁଛି ଏବଂ ଅଭିବାଦନ ପ୍ରଦାନ କଲେ। ଏବଂ ଯେଉଁଠି ସେ ଯାଉଛନ୍ତି ମଧ୍ୟ ଆମମାନଙ୍କର ଉଦାହରଣ ସେ ଦେଉଛନ୍ତି। ତାଙ୍କ ପିଆର ମୋତେ ଏ ବିଷୟରେ ମଧ୍ୟ କହିଲେ ବହୁତ ଖୁସି ଅଛନ୍ତି। ଯେଉଁ ବୋଇତ ଗେଟ୍ କରାଯାଉ, ବୋଟ୍ ଗେଟ୍ କରାଯାଉ, ସେ ମଧ୍ୟ କହିଥିଲେ ଆମେ ନିଶ୍ଚୟ କରିବୁ, ପ୍ରତିଶ୍ରୁତି ମୁତାବକ। ଆଜି ଆମେ ସମ୍ମାନିତ କରୁଛୁ ସିଏ ପ୍ରଦୀପ୍ତ କୁମାର ସାହୁ ମହୋଦୟଙ୍କୁ। ଅନୁରୋଧ କରୁଛି ମଞ୍ଚ ଉପରକୁ ଆସିବେ। ସିଏ ପ୍ରଦୀପ୍ତ କୁମାର ସାହୁ ମଞ୍ଚକୁ ଆସିବା ନିମନ୍ତେ ଅନୁରୋଧ କରୁଛି ତାଙ୍କୁ। ଆମ ଅତିଥିମାନେ ଆଜି ସାଧବ ସେ ପ୍ରାଥମିକ ଶିକ୍ଷା ଗାଁର ଆରୋଡେଇ ଉପ୍ରା ମହାବିଦ୍ୟାଳୟ ଆରମ୍ଭ କରି ପରେ ବଜ୍ରେଶ୍ୱର ଉଚ୍ଚ ବିଦ୍ୟାଳୟ ଦଶମ ପାସ୍ କରି ଆଦିକବି ସାରଳା ଦାସ କଲେଜ ତିର୍ତ୍ତୋଲ ଯୁକ୍ତ 2 ବାଣିଜ୍ୟ ଓ ବାଙ୍କି କଲେଜ ଯୁକ୍ତ 3 ସମ୍ମାନ ବାଣିଜ୍ୟରେ ପାଠପଢ଼ା କରିଥିଲେ। ସେ ଇନଷ୍ଟିଚ୍ୟୁଟ୍ ଅଫ୍ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ 2004 ମସିହାରେ ସିଏ ପାସ୍ କରିଥିଲେ। ସେ ଭାରତ ସହିତ ବହୁ ଦେଶ ବିଦେଶରେ ମାନ୍ୟଗଣ୍ୟ କମ୍ପାନୀ IBM, PwC, JCPL ଉଚ୍ଚସ୍ତରୀୟ କାର୍ଯ୍ୟ କରିଥିଲେ। ସେ ବିଶିଷ୍ଟ ସଫ୍ଟୱେୟାର କମ୍ପାନୀ ୱାର୍ଲଡ ସ୍ୟାପ୍ର ସୁଦୀର୍ଘ 15 ବର୍ଷର ଅଭିଜ୍ଞତା କାର୍ଯ୍ୟକ୍ରମ କରିଛନ୍ତି। ତାଙ୍କ ସହଧର୍ମିଣୀ ଜଣେ ଡକ୍ଟର, ତାଙ୍କ ବାପା ଜଣେ ସ୍ୱାଧୀନତା ସଂଗ୍ରାମୀ, ଜଣେ ସମାଜସେବୀ ପରିବାରରୁ ସେ ବିଲଙ୍ଗସ୍ କରୁଛନ୍ତି। ତାଙ୍କୁ ଆଜି ଆମେ କୁମାର ସାହୁଙ୍କୁ ଆଜି ଆମେ ଗୌରବ ମନେ କରୁଛୁ। ଧନ୍ୟବାଦ। ସୁବୁଧି ୟଙ୍ଗ ପିଲା, ତାଙ୍କୁ ଆଜି ଆଉ ଜଣଙ୍କୁ ଆମେ ଆଜି ସମ୍ମାନିତ କରିବାର ଥିଲା, ଅନାଥ ଦାସ ମହାପାତ୍ର, ବଳଭଦ୍ରଙ୍କର ବାଡ଼ିଗ୍ରାହୀ, କିନ୍ତୁ ତାଙ୍କର କୌଣସି କାରଣବଶତଃ ସେ ଆଜି ଆସିପାରିନାହାନ୍ତି। ତେଣୁ ତାଙ୍କୁ ମଧ୍ୟ ଆମେ ତାଙ୍କ ସମ୍ମାନ ଏଠି ପଠାଇଦେବୁ। ଶିବଶଙ୍କର ସୁବୁଧି, ଏସବୁ ଜଗନ୍ନାଥ ମହାପ୍ରଭୁଙ୍କର ସେବାୟତ, ୟଙ୍ଗ ପିଲା ମହାପ୍ରଭୁଙ୍କର ସେବା କରୁଛନ୍ତି, ତେଣୁ ଏଇ କାର୍ଯ୍ୟକ୍ରମ କରୁଛନ୍ତି। ତାଙ୍କୁ ଆଜି ମଧ୍ୟ ମଞ୍ଚରେ ଆମେ ସମ୍ମାନିତ କରିବୁ। ଆମ ଗହଣରେ ଅଛନ୍ତି ବିଧାୟକ ଶ୍ରୀ ସନ୍ଥ, ମେୟର, ସେମାନଙ୍କୁ ସମ୍ମାନିତ କରିବେ ଆଜି। ଆଜି ଆମେ ପରମ ସୌଭାଗ୍ୟ ଯେ ଜଗନ୍ନାଥଙ୍କର ସେବାୟତଙ୍କୁ ଆଜି ଆମେ ପାଇଛୁ। ଆଜି ଆମର ଅହୋଭାଗ୍ୟ, ଆମ କାର୍ଯ୍ୟକ୍ରମର ସାଫଲ୍ୟମଣ୍ଡିତ ହେଲା। ମହାପ୍ରଭୁଙ୍କର ସେବାୟତ ମହାପ୍ରଭୁଙ୍କର ପାଇଲା ମାନେ ଆପଣମାନେ ଜାଣିବେ, ସେ ମୁଖ୍ୟ ସେବକ ହୁଅନ୍ତୁ କି ଉପମୁଖ୍ୟ ହୁଅନ୍ତୁ କି ଯେତେ ନିମ୍ନ ସେବା ଏବଂ ଉଚ୍ଚ ସେବା ଯିଏ କରନ୍ତୁ, ମହାପ୍ରଭୁଙ୍କର ଆପଣ ଜାଣିବେ ମହାପ୍ରଭୁଙ୍କର ସାନ୍ନିଧ୍ୟ ଆପଣ ପ୍ରାପ୍ତ କରିଛନ୍ତି ନିଶ୍ଚିନ୍ତ ରୂପେ। ତେଣୁ ଆଜି ଆମେ ସମସ୍ତ ଅନୁରୋଧ କରୁଛି ଆରସି ସାର୍ ମହୋଦୟ, ତାଙ୍କୁ ଗୋଟେ ଫୁଲ ଟିକେ ଦିଅନ୍ତୁ, ଠିଆ ହୁଅନ୍ତୁ ତାଙ୍କ ରେଜିଷ୍ଟର ଅଫ୍ କମ୍ପାନୀ ମହୋଦୟ। ଦରକାର ପଡ଼ିଲେ ମାଗଣାରେ ମଧ୍ୟ ଚିକିତ୍ସା ହେଉଛି। ଡକ୍ଟର କ୍ଷିତୀଶ ମିଶ୍ର ଆଉ ଡକ୍ଟର ପ୍ରଜ୍ଞା ମିଶ୍ର ଯାଆନ୍ତୁ ମ୍ୟାଡ଼ାମ, ଯାଆନ୍ତୁ, ସେଠି ସାର୍ଙ୍କ ପାଖରେ ଠିଆ ହୁଅନ୍ତୁ। ହ୍ୟାଲୋ ସାର୍, ଟିକେ ହାତ ଲଗାନ୍ତୁ। ହିମାଂଶୁ ସାର୍, ଟିକେ ହାତ ଲଗାନ୍ତୁ। ୟାପରେ ଆମେ ସାଧବ ସାଧବାଣୀ ମାନଙ୍କୁ ମଞ୍ଚରେ ସମ୍ମାନିତ କରିବୁ। ସମସ୍ତେ ପଳେଇ ଆସନ୍ତୁ ଏଠିକି, ମଞ୍ଚକୁ ସାଙ୍ଗେ ସାଙ୍ଗେ ପଳେଇ ଆସିବେ। ବିଦୁ ଭାଉଜ ଅଛନ୍ତି, ସାଧବାଣୀ ମାନଙ୍କର ସେ ଯୋଉ ପୁରସ୍କାର ନେଇ ଆସନ୍ତୁ। ନାରାୟଣ ସିହ୍ନା, ଗୋଟେ ହୁଳହୁଳି ଦିଅନ୍ତୁ, ସାମ୍ପୁଲ ଦେଖାନ୍ତୁ, ସନ୍ଧ୍ୟାବେଳେ ଦେଖେଇବେ ଫିଲ୍ଡ। ହ୍ୟାଲୋ, ସାମ୍ନାକୁ ଆସନ୍ତୁ ସବୁ। ଆଜିର ଏଇ ଯୋଉ ପାରମ୍ପରିକ ଉତ୍ସବ, ଏଇ ସାଧବ ସାଧବାଣୀ ମାନେ ହେଲେ ମୁଖ୍ୟ ପରମ୍ପରା ଭିତରେ। ହେଇଗଲା, ଫଟୋ ଉଠିଗଲା?
ନାଇଁ ନାଇଁ, ଟିକେ ଆଉ ଟିକେ।
ଆଉ ଟିକେ। ଆମେ ପ୍ରତିବର୍ଷ
ଚାରି ଜଣ ଉପସ୍ଥାପନ ଅଛି, ଯୋଉଥିପାଇଁ ଆମେ ପାର୍ଲାମେଣ୍ଟ
ନନ୍ଦନ ସାହୁ, ସଂଗ୍ରାମ ସାହୁ, ଆମେ ଅନୁରୋଧ କରୁଛୁ ଦୁଇ ଜଣଙ୍କୁ। ନାଇଁ ନାଇଁ, ସାହୁ, ଗୀତାଞ୍ଜଳି ସାହୁ, କୁମୁଦିନୀ ସାହୁ, ସମସ୍ତଙ୍କୁ ଅନୁରୋଧ କରୁଛି ମଞ୍ଚକୁ ଆସିବା ପାଇଁ। ଏ ମହିଳା ସଂଗଠନର ସେମାନେ ହେଲେ କର୍ଣ୍ଣଧାର।
ସେମାନେ ଅନୁଷ୍ଠାନକୁ କିଭଳି ଭାବରେ କାର୍ଯ୍ୟକ୍ରମ ଶୃଙ୍ଖଳିତ ହେବ ଏବଂ
ଏକ କରିଦେଇଛନ୍ତି ଏ କାର୍ଯ୍ୟକ୍ରମ, ଏ ଅନୁଷ୍ଠାନକୁ ଚଳାଇବା ପାଇଁ। ମହିଳା ସଭାନେତ୍ରୀ, ସମ୍ପାଦକିଆ ବସିଛନ୍ତି, ଦିଲ୍ଲୀପ ଭାଇ, ପ୍ରଶାନ୍ତ ବାବୁ ବସିଛନ୍ତି। ସମସ୍ତଙ୍କୁ ମୋର ହୃଦୟରୁ ଶୁଭେଚ୍ଛା, ଅଭିନନ୍ଦନ। ଅଧିକା କିଛି କହିବୁ ନାହିଁ। ସମସ୍ତେ ବାଲିଯାତ୍ରାକୁ ଏନ୍ଜୟ କରିବା ଦରକାର। 3 ଦିନ ମିନିମମ୍ ଘରେ ଆପଣ ପରମିସନ୍ ନେବାକୁ ପଡ଼ିବ। ଇଏ ବାଲିଯାତ୍ରା ଗୋଟେ ଦିନରେ ବୁଲି ପାରିବେ ନାହିଁ। 2 ଦିନ ସପିଂ କରିବେ, ଦିନେ କଟକ ଇନ୍ କଟକ ଭିତରେ ପଶିକି ସେପଟର ପୁରା କାର୍ଯ୍ୟକ୍ରମ ଆପଣ ନିଜେ ଜିଲ୍ଲାପାଳ ବସିକି କରିଛନ୍ତି। ତାକୁ ହୃଦୟ ଭରି ସମସ୍ତେ ଉପଭୋଗ କରିବେ, ମୋର ଇଏ ବିଶ୍ୱାସ। ଏବଂ କଟକ ଏକ ନୂତନ ସୋପାନରେ ପହଞ୍ଚିବ। ଯେଉଁ ପରମ୍ପରାକୁ ନେଇ ଆମେ ଗର୍ବିତ, ଯେଉଁ ବୈଶ୍ୟ ସମାଜକୁ ନେଇ ଆମେ ଗର୍ବିତ,